ସାର୍ ନମସ୍କାର। ସାର୍, ଗତ ବର୍ଷ ତ ସବୁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇ ଆସିଥିଲେ ସବୁ 100% ସକ୍ସେସ୍। ଆଜି ବି ଯେଉଁ ପିଲାମାନେ ଆସି ବର୍ତ୍ତମାନ ଯାଇଛନ୍ତି, ଆମେ ସବୁ ତ ଇଣ୍ଟରାକ୍ସନ୍ କଲେ, ଆପଣ କ'ଣ ଲାଗୁଛି, ସବୁଗୁଡ଼ା ରେଜଲ୍ଟ ହେବ ନା?
ନା, ଆଜି ଯେଉଁ ପିଲାମାନେ ଆସିଥିଲେ ସେମାନେ ସବୁ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ତାଙ୍କର ତ ମୋଷ୍ଟ ପ୍ରୋବାବିଲିଟି ଅଛି। ବାକି ଗୋଟେ ଫ୍ୟାକ୍ଟର ରହୁଛି, ଯେଉଁଟାକି ମୁଁ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ ଜାଣୁଛି କି ଆଡ୍ଡାର ପ୍ଲାଟଫର୍ମଟା ଗୋଟେ ଲକିଏଷ୍ଟ ପ୍ଲାଟଫର୍ମ ବୋଲି ପିଲାମାନଙ୍କ ପାଇଁ ସାବିତ ହେଉଛି। କାରଣ ପିଲାମାନେ ଆରଥରକ ଯେଉଁ ପିଲାମାନେ ଦେଇଥିଲେ, 6 ଜଣ ପିଲା ଦେଇଥିଲେ ଆମର OPSC interview, and by fortune all of them got selected and two of them got OAS rank. ତେଣୁ ନିଶ୍ଚିତ ଭାବରେ ପିଲାମାନେ କେଉଁଠି ନା କେଉଁଠି ଗୋଟେ ଆଡ୍ଡା 247 OPSCର ପ୍ଲାଟଫର୍ମଟା ନିଶ୍ଚିତ ଭାବରେ ଲକି ସାବ୍ୟସ୍ତ ହେଉଛି। ତେଣୁ ଜମା ଡେରି କରନି। ଯେଉଁମାନେ ବି ଭାବୁଛ ପ୍ରୋବାବିଲି ଅଛି, ନିଶ୍ଚିତ ଜଏନ୍ କର। ଫ୍ରି ଇଣ୍ଟରଭ୍ୟୁ ଏଇଟା। ଆମ ପ୍ୟାନେଲରେ ଭଲ ଭଲ ମେମ୍ବରମାନେ ଅଛନ୍ତି, so you will be definitely help.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ବି ଦେଖନ୍ତୁ, ଆପଣମାନେ ତ ପରିଶ୍ରମ କରିଛନ୍ତି, ଆମରମାନେ ବି ଯେଉଁ 10-15 ବର୍ଷ ଏକ୍ସପିରିଏନ୍ସ ଅଛି ଆମେ ବି ସେୟାର କରିବୁ। ଆଉ ରହିଲା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ଆମେ ଭାଗ୍ୟ ବୋଲି କହିବା। ଯେତେବେଳେ ପରିଶ୍ରମ, ଅନୁଭବ ଆଉ ଭାଗ୍ୟ ଏକାଠି ମିଶିବ, ସଫଳତା ନିଶ୍ଚୟ ମିଳିବ। ତ ଆଶା କରିବି ଯେଉଁମାନେ ବି ମେନ୍ସ କରିଛ, ଆଉ ଟିକେ ବାକି ଅଛି, ନିଶ୍ଚୟ ରୂପେ ଇଣ୍ଟରଭ୍ୟୁ ପ୍ୟାନେଲକୁ ଆସ, ତ ନିଶ୍ଚୟ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ, ଗଡ୍ ବ୍ଲେସ୍।